ସର୍ଭିସ୍ କରିବାର କିଛି ନଥିଲା, ତ ବାଇକ୍ ଟିକେ ଡାଉନ୍ ହେଇପଡ଼ିଲାଣି ମୋତେ ଲାଗୁଛି। କାହିଁକିନା ବାଇକ୍ ପ୍ରୋବ୍ଲେମ୍ ରହିଲେ ରାଇଡ଼ରମାନଙ୍କର କେତେ ପ୍ରୋବ୍ଲେମ୍ ହୁଏ ଆପଣମାନେ ଜାଣିଛନ୍ତି। ତ ଭାଇ କି ପାଣି ଫାଣି ସବୁ ଠିକ୍ କରୁଛି ରେ। ଆଗ ବାଇକ୍କୁ ସର୍ଭିସ୍, ତାପରେ ଯାଇ ଯାହା। ବାଇକ୍ ସର୍ଭିସ୍ ସହିତ ଗୋଟେ ଲମ୍ବା ରାଇଡ଼୍ଟେ ବି ହେଇଯିବ। ତ ବାଇକ୍ରେ କ'ଣ କ'ଣ ପଡ଼ୁଛି, କେଉଁଠି ସର୍ଭିସ୍ ହେଉଛି, ଆପଣମାନେ ସବୁ ଦେଖିପାରିବେ। ଯେମିତି ଜୁସ୍ରେ ଆପଣମାନେ ରହୁଛନ୍ତି, ତ ବାଇକ୍କୁ ବି ସେମିତି ଜୁସ୍ରେ ରଖିବା ଦରକାର, କାହିଁକିନା ବାଇକ୍ ବି ଗୋଟେ, ତାର ବି ଗୋଟେ ଜୀବନ ଅଛି। ଆପଣଙ୍କର ରିଆକ୍ସନ୍ ମୋତେ ପୁରା ଆଟ୍ରାକ୍ସନ୍ କରିଦେଉଛି ଭାଇ, କ'ଣ କରିବି।
ତ ଫାଇନାଲ୍ ଗାଇସ୍, ମୋବାଇଲ କିଣା ସରିଯାଇଛି। ଦେଖିପାରୁଥିବ, ଏଇ ମୋବାଇଲଟା ମୁଁ କିଣିଦେଇଛି। ହଁ, ଏଇଠି ଗାଡ଼ି ଥୁଆ ହେଇଛି, ବର୍ତ୍ତମାନ ଟିକେ ପକେଇଦେବା।
तो सो हेलो गाइस, आज वीडियो स्टार्ट हो रही है हमारी बाइक जो स्प्लेंडर है। तो आज बाइक होगा सर्विस, तो चलो निकलते हैं हम। बाइक आज होगा सर्विस। ତ ସର୍ଭିସ୍ କରିବାର କିଛି ନଥିଲା, ତ ବାଇକ୍ ଟିକେ ଡାଉନ୍ ହେଇପଡ଼ିଲାଣି ମୋତେ ଲାଗୁଛି। ବାଇକ୍ ଭାଇ ଡାଉନ୍ ହେଲା ମାନେ ତ ଟିକେ ପ୍ରୋବ୍ଲେମ୍ ଆସିବ। ତ ସେଇଥିପାଇଁ ବର୍ତ୍ତମାନ ଟିକେ ବାଇକ୍ ଟିକେ ସର୍ଭିସ୍ କରିଦେବା। ସର୍ଭିସ୍ ପରେ ପୁଣି ରାମ୍ପିବା, କାହିଁକିନା ଯେତେ ପର୍ଯ୍ୟନ୍ତ ବାଇକ୍ ସର୍ଭିସ୍ ନ ହେଇଛି ସେତେ ପର୍ଯ୍ୟନ୍ତ ଟିକେ ହାଲକା ହାଲକା। ବାଇକ୍ରେ ଗୋଟେ ସାଇଡ଼୍ ଟ୍ୟୁନିଂ କାଟି ଯାଇଛି, ସବୁ ଠିକ୍ଠାକ୍ ଲଗେଇବା, ତାପରେ ଯାଇ ବାଇକ୍କୁ ଚଲେଇବା। ମୋର ବାଁ ସାଇଡ଼୍ର ପଛ ଟ୍ୟୁନିଂ କାଟି ଯାଇଛି, ଗାଡ଼ିରେ ମୋବାଇଲ ବି ଖରାପ ହେଇଯାଇଛି, ଚେନ୍ ବି ବହୁତ ଢିଲା ହେଇଗଲାଣି। ତ ସେଇଥିପାଇଁ ଟିକେ ଚେନ୍ ଫେନ୍ ଟିକେ ଟାଇଟ୍ କରିଦେଇ ପୁରା ବାଇକ୍କୁ ଟିକେ ରାଜା ଭଳିଆ କରିଦେବା। ତ ଟିକେ ରାଜା ଭଳିଆ କରିଦେବା ବାଇକ୍କୁ ଦେଲେ, ତାପରେ ଯାଇ ମସ୍ତ ରାଇଡ଼୍ରେ ଗୋଟେ ଯିବା। ଗୋଟେ ଲମ୍ବା ରାଇଡ଼୍ଟେ ଅଛି, ତ ରାଇଡ଼୍ରେ ପଳେଇବା। ଯେତେ ପର୍ଯ୍ୟନ୍ତ ବାଇକ୍ ଠିକ୍ ହେଇନାହିଁ ତ ରାଇଡ଼୍ରେ ଯିବା ଭାଇ ଅସମ୍ଭବ, କାହିଁକିନା ବାଇକ୍ ପ୍ରୋବ୍ଲେମ୍ ରହିଲେ ରାଇଡ଼ରମାନଙ୍କର କେତେ ପ୍ରୋବ୍ଲେମ୍ ହୁଏ ଆପଣମାନେ ଜାଣିଛନ୍ତି। ତ ଭାଇ କି ପାଣି ଫାଣି ସବୁ ଠିକ୍ କରୁଛି ରେ, ସାଇଡ଼୍ ଫାଇଡ଼୍ ମାନେ ଟିକେ ଛାଡ଼ୁନାହାନ୍ତି। ଏଇଠି ଟିକେ ନିକାଲି ଦେବା। ଇଏ ଭାଇ ତ ଆମର ଟୋଟାଲି ଛାଡ଼ୁନାହାନ୍ତି, କ'ଣ କରିବା। ତ ଟିକେ ପାୱାରରେ ଟାଣିଦେବା, ବହୁତ ଲେଟ୍ ହେଇଗଲାଣି। ମୁଁ ବି ଟିକେ ବାହାରିଲି ବହୁତ ଲେଟ୍ରେ। ବାଇକ୍କୁ ଟିକେ ଟାଣିଦେବା, କାହିଁକିନା ବହୁତ ଲେଟ୍ ହେଇଗଲାଣି ବାଇକ୍କୁ। ତଥାପି ବାଇକ୍ ସେତେ ଟାଣାରେ ଯାଇପାରୁନି। ତ ଆଗ ବାଇକ୍କୁ ସର୍ଭିସ୍, ତାପରେ ଯାଇ ଯାହା। ବାଇକ୍ ସର୍ଭିସ୍ ସହିତ ଗୋଟେ ଲମ୍ବା ରାଇଡ଼୍ଟେ ବି ହେଇଯିବ। ତ ବାଇକ୍ରେ କ'ଣ କ'ଣ ପଡ଼ୁଛି, କେଉଁଠି ସର୍ଭିସ୍ ହେଉଛି, ଆପଣମାନେ ସବୁ ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ବର୍ତ୍ତମାନ ମୁଁ ଆଗେ ସବୁ ଜିନିଷପତ୍ର ସବୁ କିଣାକିଣି କରିଦେବି, ତାପରେ ଯାଇ ବାଇକ୍କୁ ଯାଇ ସର୍ଭିସ୍ କରିବା ସର୍ଭିସ୍ ସେଣ୍ଟରରେ। ମୁଁ ବାହାରିଛି ମାନେ ଆଜି ବାଇକ୍କୁ ସର୍ଭିସ୍ କରି ଫେରିବି ହିଁ ଫେରିବି। ବାଇକ୍ରେ ରାଇଡର ମୋବାଇଲ ପକାଇବା, ରାଇଡ଼ ମୋବାଇଲ, ରାଇଡର ଯେଉଁ 40, ସେଇ ମୋବାଇଲଟା ପକାଇବା, କାହିଁକିନା ବାଇକ୍ ଟିକେ ରନିଂଟା ଟିକେ ଅଧିକା ହେଉଛି ବାଇକ୍କୁ। ତ ମୋବାଇଲ ସେମିତି ଆଚ୍ଛା ଖାସା ନହେଲେ କ'ଣ କ'ଣ ପ୍ରୋବ୍ଲେମ୍ ଆସିପାରେ। ସବୁ ଆଜି ବାଇକ୍କୁ ଆଜି ପୁରା ରେଡ଼ି କରିଦେବା। ଆଉ ୱାଶ୍ ଗଲେ ମୁଁ ଘର ପାଖରେ କରିବି, କାହିଁକିନା ଇଆଡ଼େ ଭାଇ ବାଇକ୍ ୱାଶ୍ କରୁଛନ୍ତି, ପୁରା ଗନ୍ଧାବାଲା ବାଇକ୍ ୱାଶ୍ କରୁଛନ୍ତି, ସବୁ ରହିଯାଉଛି। ସେତେ ୱାସର ମେସିନ୍ ସେତେ ମାନେ ଫିଟ୍ ନୁହଁ। ତ ମୁଁ ଗଲେ ମୋର ଘରେ ୱାଶ୍ ମୋର ଅଛି ସବୁ ଜିନିଷପତ୍ର, ମୁଁ ସେଥିରେ ୱାଶ୍ କରିଦେବି। କିନ୍ତୁ ଇଆଡ଼େ ଭାଇ ୱାଶ୍ କରିଦିଅନ୍ତି ଯେ, ହେଲେ କରିବାକୁ ଟୋଟାଲି ଇଚ୍ଛା ହେଉନି। ଆଗ ଚକଟା କ'ଣ ପାଇଁ ସ୍ଲିପ୍ କରୁଛି ମୁଁ କିଛି ଜାଣିପାରୁନି, କ'ଣ ପ୍ରୋବ୍ଲେମ୍ ହେଇଛି ବାଇକ୍ର। ହ୍ୟାଣ୍ଡେଲ୍ ଭାଇ ଥରୁଛି, ଦେଖ, ହ୍ୟାଣ୍ଡେଲ୍ରେ ଭାଇବ୍ରେସନ୍ ଆସିଯାଇଛି। ତ କେତେ କ'ଣ ପ୍ରୋବ୍ଲେମ୍ ଆସିଛି ମୁଁ କିଛି ଠିକ୍ ଠିକଣା ହିଁ ପାଉନି। ତ ଫିର୍ ବି ମୁଁ ସେମିତି ବି ଚାଲିଛି। ବାଇକ୍ରେ ବି ଫ୍ୟୁଲ୍ ନାହିଁ, ଫ୍ୟୁଲ୍ ଶେଷ ହେଲାଣି। ବାଇକ୍ ଭାଇ ପୁରା ଅଲଗା ପ୍ରକାର ହେଇକି ପଡ଼ିଛି, ବାଇକ୍କୁ ସେମିତି କେହି ଠିକ୍ଠାକ୍ କରୁନାହାନ୍ତି। ବାଇକ୍ର ବହୁତ ଗୁଡ଼ାକ ପ୍ରୋବ୍ଲେମ୍ ହେଇଗଲାଣି। ତ ତ ପ୍ରୋବ୍ଲେମ୍ ଗୁଡ଼ାକ ସର୍ଟ ଆଉଟ୍ ନ ହେବା ଯାଏ ବାଇକ୍କୁ ସେମିତି ଲଙ୍ଗା ରାଇଡ଼୍ରେ ନେବାନି, କାହିଁକିନା ଲଙ୍ଗା ରାଇଡ଼୍ ସିନା ଆମେ ନେଇଯିବା, ତ ଆମେ ବି ଯେମିତି ଭାଇ ଇଞ୍ଜିନ୍ ଗୋଟେ ବି ସେମିତି। ତ କେବେ ଭାବିବେନି ଯେ ଆପଣମାନେ ଥକି ଯାଉଛନ୍ତି ତ ଇଞ୍ଜିନ୍ କେବେ ଥକିବନି। ତ ଆପଣମାନେ ଥକିବେନି ମାନେ ଆପଣମାନଙ୍କର ଯେମିତି ଟ୍ୟାଲେଣ୍ଟ, ଯେମିତି ଖାଦ୍ୟ, ଯେମିତି ଜୁସ୍ରେ ଆପଣମାନେ ରହୁଛନ୍ତି, ତ ବାଇକ୍କୁ ବି ସେମିତି ଜୁସ୍ରେ ରଖିବା ଦରକାର। କାହିଁକିନା ବାଇକ୍ ବି ଗୋଟେ, ତାର ବି ଗୋଟେ ଜୀବନ ଅଛି। ଅବଶ୍ୟ ସେ ଇଞ୍ଜିନ୍ ହେଲେ ଇଞ୍ଜିନ୍ ତ ଚାଲିବା ପାଇଁ ହେଲେ ତାର କିଛି ତ ଦରକାର ନା, ନହେଲେ ସେ ଖାଲିରେ ସେମିତି ଚାଲିବ ନା। ତ ତା ଖାଦ୍ୟ ତାକୁ ଦରକାର, ତାର ଯେଉଁଠି ଯାହା ଢିଲା ହେଲା, ଅଙ୍ଗ ପ୍ରତ୍ୟଙ୍ଗ ଯାହା ଯେଉଁଠି ଢିଲା ହେଲା, ସେଇ ଟାଇଟ୍ ମାରିବା ଆଗେ ଦରକାର। କାହିଁକିନା ବାଇକ୍ ଭାଇ ନେଇଯାଉଛି ବହୁତ ଦୂର। ମଣିଷର ଯେଉଁଠି ମାନେ ଯେତେ ବି ଆଶା ଥାଏ, କିଛି ବାଇକ୍ କିଛି ଗାଡ଼ି ହିଁ ପୂରଣ କରିଥାଏ। କାହିଁକିନା ଚାଲି ଚାଲି ଜଣେ କେତେ ବାଟ ଯିବ, କେତେ କେତେ ବାଟ ଜଣେ ରନିଂ କରିପାରିବ? ତ ସେଇଥିପାଇଁ ବାଇକ୍ ଇଞ୍ଜିନ୍କୁ କାଢ଼ାଯାଇଛି। ତ ଇଞ୍ଜିନ୍କୁ ସଦାବେଳେ ଠିକ୍ ରଖନ୍ତୁ, ଆପଣମାନେ ବି ସେଫ୍ରେ ବାଇକ୍ ଚଲାନ୍ତୁ। ନୁହେଁ ଯେ ବାଇକ୍କୁ ଚଲେଇବେ ବାଇକ୍ ଭଳି ନୁହଁ, ମାନେ ଆପଣମାନଙ୍କର ଧର 100 ସିସି ବାଇକ୍, ଆପଣମାନେ ଭାବିବେ ଯେ ମୋର 500 ସିସି ଭଳିଆ ଚଲେଇବା ଦରକାର। ତ ସେମିତି ଚଲେଇଲେ ଭାଇ ବାଇକ୍ର ବହୁତ ପ୍ରୋବ୍ଲେମ୍ ଆସିବ, ଆଉ ବାଇକ୍ ବି ଆପଣମାନଙ୍କୁ ଅଧା ରାସ୍ତାରେ ଧୋକା ଦେଇଦେବ। ଆପଣମାନେ ନିଜ ସେଫ୍ରେ ଚଲାନ୍ତୁ, ସେଫ୍ଟି ସହିତ ଚଲାନ୍ତୁ ବାଇକ୍। ଆଉ ବାଇକ୍କୁ ଏମିତି ଚଲାନ୍ତୁ ଯାହାକି ଯେମିତି ବାଇକ୍ ଭାବିବ ଯେ ଆପଣମାନେ ଗୋଟେ ଭଲ ଡ୍ରାଇଭର। ତ ମାଲିକଟା ଯେମିତି ହଳକୁ ଯେମିତି ଚଲାଏ, ହଳ ସେମିତି ଚାଲନ୍ତି। ତ ଆପଣମାନେ ସେମିତି ବାଇକ୍କୁ ଚଲାନ୍ତୁ, ନୁହଁ କି ଟାଣିକି ଚଲେଇବେ। ମଉସା ବର୍ତ୍ତମାନ ଡାହାଣ ସାଇଡ଼୍ରେ ରଙ୍ଗ ରୁଟ୍ରେ ଚାଲିଛନ୍ତି। ତ କ'ଣ କରିବା? ତ ମଉସାଙ୍କର ଚାଲି, ଲୋକମାନଙ୍କର ରିଆକ୍ସନ୍ ମୋତେ ପୁରା ଆଟ୍ରାକ୍ସନ୍ କରିଦେଉଛି ଭାଇ, କ'ଣ କରିବା ୟାର। ତ ପାୱାରଫୁଲ୍ ରାଇଡ଼୍ ହେବ, ବହୁତ ଟିକେ ଲେଟ୍ ହେଇଯାଉଛି ରାଇଡ଼୍ କରିବାରେ, କାହିଁକିନା ପୁରା ଆଟ୍ରାକ୍ସନ୍ ପଳେଇ ଆସୁଛି ରାଇଡ଼୍ରେ। ତ କେଉଁଠି ଟର୍ନ ମୁଁ ମାରୁଛି ମୁଁ ନିଜେ ଜାଣିପାରୁନି, କିନ୍ତୁ ଫିର୍ ବି ମୋର ଆଗ ଚକଟା ସ୍ଲିପ୍ ରହୁଛି। କ'ଣ ସ୍ଲିପ୍ ରହୁଛି ମିସ୍ତ୍ରୀ ଭାଇଙ୍କ ପାଖରେ ପହଞ୍ଚିଲେ ଯାଇ ଜଣାପଡ଼ିବ କ'ଣ କିଛି ସ୍ଲିପ୍ ରହୁଛି। ତ ଆଗ ଯିବା, ମୋବାଇଲଟା କିଣିଦେବା। ମୋବାଇଲ ଫୋବାଇଲ କିଣି ସାରିଲା ପରେ ଯାଇ ମିସ୍ତ୍ରୀଙ୍କ ପାଖକୁ ଯିବା, ବାଇକ୍ ସଜାଡ଼ିବା। ଟୋଟାଲ୍ ଉପରେ ବାଇକ୍ ସଜାଡ଼ି ସାରିଲା ପରେ ଆସି ମୁଁ ଫ୍ୟୁଲ୍ ପକେଇବି, ନହେଲେ ଫ୍ୟୁଲ୍ ପକେଇବିନି। ତ କାହିଁକିନା ଫ୍ୟୁଲ୍ ଭାଇ ସେମିତି ନୁହଁ, କିଛି ଦରକାର ନାହିଁ। ଫ୍ୟୁଲ୍ ଯେତିକି ଅଛି ମୁଁ ଆରାମସେ ବର୍ତ୍ତମାନ ମୋର ଫ୍ୟୁଲ୍ ନ ପକେଇଲେ ବି ଚଳିବ, କିନ୍ତୁ ବାଇକ୍କୁ ପୁରା ଠିକ୍ କରିବା ନିହାତି ଦରକାର, କାହିଁକିନା ତା'ର ଖାଦ୍ୟଟା ରହିଛି, ବାସ୍ ତା'ର ଇଞ୍ଜିନ୍ ଅଏଲ୍ ସେଗୁଡ଼ାକ ନାହିଁ। ତ ସେଗୁଡ଼ାକ ବର୍ତ୍ତମାନ ପୁରିଦେବା ଟିକେ, ସବୁ ରେଡ଼ି କରିଦେଇକି ବାଇକ୍କୁ ପୁରା ନୂଆ କରିଦେବା। ନୂଆ କରିସାରିଲା ପରେ ଯାଇ ଯାହା ଦେଖିବା। ତ ଭାଇ କି ରାସ୍ତାରେ ୟାର, ତ ବାଇକ୍କୁ ଟିକେ ଟାଣିବାକୁ ପଡ଼ିବ। ତ ରାସ୍ତା ପୁରା ବାଇକ୍ ପୁରା ଧଡ଼ଧଡ଼ିଆ ହେଇଗଲାଣି। ଛାଡ଼, ଯାହା ବି ହଉ, ଧଡ଼ଧଡ଼ିଆ ହଉ ଯାହା ବି ହଉ, ତ ବାଇକ୍ ତ ଆଜି ଠିକ୍ ହେବ ହିଁ ହେବ। ତ ଚାଲ, ମୁଁ ସିଧା ସର୍ଭିସ୍ ସେଣ୍ଟର ଦେଖାବି। ବର୍ତ୍ତମାନ ଏଇଠି ଭିଡ଼ିଓ କଟ୍ କରୁଛି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି। ଭିଡ଼ିଓକୁ ଏଇଠି କଟ୍ କରୁଛି।
ତ ଫାଇନାଲ୍ ଗାଇସ୍, ମୋବାଇଲ କିଣା ସରିଯାଇଛି। ଦେଖିପାରୁଥିବ, ଏଇ ମୋବାଇଲଟା ମୁଁ କିଣିଦେଇଛି। ଏଇଠି ଗାଡ଼ି ଥୁଆ ହେଇଛି, ବର୍ତ୍ତମାନ ଟିକେ ପକେଇଦେବା। ତ ଫାଇନାଲି ମୋର ଗାଡ଼ି କାମ ଷ୍ଟାର୍ଟ ହେଇଛି ଗାଇସ୍। ଦେଖ, ବର୍ତ୍ତମାନ ମୋବାଇଲ କାଢ଼ା ହେଉଛି। ତ ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଯିବ, ମୁଁ ଜାଣିଛି। ନେକ୍ସଟ ଭିଡ଼ିଓରେ ଦେଖିବି ପୁଣି କ'ଣ କ'ଣ ଠିକ୍ ହେଲା ନାହିଁ। ତ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛ, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ବେଲ୍ ନୋଟିଫିକେସନ୍ ଅଲ୍ ରଖ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଇକ୍ ତ ଭାଇ ଦେଖ ସର୍ଭିସ୍ ଚାଲିଛି, ତ ବହୁତ ଲେଟ୍ ହେବ। ଆଉ ଭିଡ଼ିଓରେ ମୁଁ ସବୁକିଛି ଏକ୍ସପ୍ଲେନ୍ କରିବି ନେକ୍ସଟ ଭିଡ଼ିଓରେ, କ'ଣ ହେଲା କ'ଣ ନାହିଁ, ବାଇକ୍ରେ କ'ଣ ଲାଗିଲା କ'ଣ ଲାଗିଲାନି। ତ ମୋବାଇଲ ତ ବର୍ତ୍ତମାନ କାଢ଼ା ସରିବ, ତାପରେ ବହୁତ କିଛି କାମ ରହିବ। ତ ଛାଡ଼, ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ, ଟାଟା।